ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ତେବେ ସକାଳୁ ମୋର ଭିଡ଼ିଓଟା ଷ୍ଟାର୍ଟ ହେଇଯାଇଛି। ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରିକି କହିବେ। ଆଉ କହୁଥିଲି ନା ପୂର୍ବ ଭିଡ଼ିଓରେ, ତ ଶ୍ରାବଣ ମାସ ଷ୍ଟାର୍ଟ ହେଇଯିବ, ମାନେ ଗତକାଲିଠାରୁ ଆରମ୍ଭ ହେଇଯିବ, କିନ୍ତୁ ଭିଡ଼ିଓଟା ମୋର ଯିବାକୁ ଟିକେ ଲେଟ୍ ହେଉଛି। ଆଉ ତ ଆଇଁଷ ବନ୍ଦ, ତେଣୁ ଆଜି ହେଉଛି ଲାଷ୍ଟ ଦିନ ଆଇଁଷ ଖାଇବାରେ। ତ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆଉ ଯେଉଁ ଚିକେନର ସ୍କିନ୍ ହେରିକା ଆସିଥିଲା, ସେ ତ ରାନ୍ଧିକି ତ ଖାଇ ଦେଇଥିଲୁ, ଆହୁରି ପୁଣି ତା ବାଦେ ରହିଯାଇଥିଲା। ଏଠି ଦେଖନ୍ତୁ, ଇଏ ତକ ରହିଛି। ଆଉ ଏଇଟା ଫ୍ରିଜରରେ ରଖିଦେଇଥିଲି ଯେ ସେ ଟିକେ ପୁରା ବରଫ ହେଇଯାଇଛି, ସେଥିପାଇଁ ପାଣିରେ ତାକୁ ପକେଇକି ରଖିଛି। ସେ ମେଲ୍ଟ ହେଇଗଲେ ରନ୍ଧାବଢ଼ା ହେବ। ଆଉ ତା ସହିତ ପୁଣି ଆସିଯାଇଛି ଆମର ଚିକେନ୍। ତ ଲାଷ୍ଟ ଦିନରେ ଚିକେନକୁ ଚିକେନ୍ ସ୍କିନ୍ ମିକ୍ସ କରିକି ଆଜି ବନେଇବି। ଆଉ କେମିତି କ'ଣ ଭିଡ଼ିଓଟା ଆପଣମାନଙ୍କୁ ଲାଗୁଛି ନିହାତି କମେଣ୍ଟ କରି କହିବେ। ଆଉ ମାନେ ଆପଣ ତ ଖାଇଥିବେ, ଚିକେନ୍ ଯେଉଁ ଆଣନ୍ତି ସେଥିରେ ସ୍କିନ୍ ଲାଗିକି ଆସିଥିଲେ ବି ଖାଇଥିବେ। ଏଇଟା କିନ୍ତୁ ସେପାରେଟ୍ ଦୁଇଟା, ଆଉ ଏକାଠି ରନ୍ଧା ହେବ। ଆଉ କ'ଣ, ସେଥିପାଇଁ ମସଲା ମସଲି ସବୁ ରେଡ଼ି କରିକି ରଖିଲେଣି। ପିଲାମାନେ ବି ଡିମାଣ୍ଡ କରିକି ଯାଇଥିଲେ ଯେ ଚିକେନ୍ ଖାଇବୁ, ନହେଲେ ଆଜି ଆସିନଥାନ୍ତା, ଯେହେତୁ ସ୍କିନ୍ ଟିକେ ଅଛି। ଆଉ ସ୍କିନ୍ ବି ବାଇ ମିଷ୍ଟେକ୍ କାଲି ରହିଯାଇଥିଲା, କାହିଁକିନା ଭାଇ ଆଣିଥିଲା ଘର ପାଇଁ କିଛି, ଆଉ ଯେଉଁଟାକି ଏଠି ଛାଡ଼ି ଦେଇକି ସେ ପଳେଇଥିଲା। ତ ସେଇଥିପାଇଁ ମୁଁ କହିଲା, ନା ନା, ରାନ୍ଧି ଦେଇଥିବୁ, ରାନ୍ଧି ଦେଇକି ମୋତେ ଟିକେ ଦେଇଦେବୁ, ପିଲାମାନଙ୍କୁ ଟିକେ ଦେବୁ। ମୁଁ କହିଲି ହଉ, ଠିକ୍ ଅଛି। ତ ସେଇଥିପାଇଁ ରୋଷେଇବାସ ଏବେ ଚାଲି କରିଦେବି। ଆଉ ଆଜି କିଛି ନାହିଁ, କେବଳ ଚିକେନକୁ ଭାତ ଆଜି ମାଡ଼। ଆଉ ଚିକେନ୍ ସ୍କିନ୍ ନା ମାଂସ, ତା ସହିତ ଭାତ ସବୁ ଯାକ। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ସବୁ ଦେଖିଦେଉଛି। ଆସିଛି ଆମର ଚିକେନ୍। ଆଉ ଚିକେନ୍ ବି ବେଶୀ ଆଣିନି, ହାଫ୍ କେଜିର ଆଣିଛି, କାହିଁକିନା କାଲିଠୁ ବନ୍ଦ, ଆଜି ହେଉଛି ଲାଷ୍ଟ, ସେଇଥିପାଇଁ ହାଫ୍ କେଜିର ଆଜି ଦିନ ସାରା ଏଇଟା ସାରିବାକୁ ପଡ଼ିବ। ଆଉ ଏଠି କାଲିଠୁ ଯେଉଁ ରହିଯାଇଛି ଚିକେନ୍ ସ୍କିନ୍, ତ ଏଇଟା ମେଲ୍ଟ ହେବ ବୋଲି ମୁଁ ପାଣି ପକାଇ ଦେଇଛି, ବରଫ ହେଇକି ପୁରା ଟାଣ ହେଇକି ଅଛି। ଆଉ ଏତକ ଛାଡ଼ିଗଲାଣି, ବାହାର କରିକି ରଖିଛି। ଆଉ ଏଇ ଯେଉଁ ଏତକ ରହିଲାଣି କେଜିଏ ପାଖାପାଖି, ଆଉ ଏତକ ହାଫ୍ କେଜିର। ଆଉ ଏଠି ପିଆଜ, ଇଏ ଅଦା, ରସୁଣ, କଞ୍ଚା ଲଙ୍କା, ଜିରା, ଆଉ ତାକୁ ସବୁ ପେଷ୍ଟ କରିଦେଇଛି। କଡ଼େଇ ବି ଏପଟେ ବସେଇ ଦେଇଛି। ସେଥିରେ ଅଳ୍ପ ଟିକେ ତେଲ ଦେଇକି ଆଜି କରିବି, କାହିଁକିନା ସ୍କିନ୍ରୁ ପୁଣି ତେଲ ବାହାରିବ। ଅଳ୍ପ ଟିକେ ସୋରିଷ ତେଲ ଦେଇ ଏଇଟା ସବୁ ମସଲା ମସଲି କଷେଇକି ଏକାଥରେ କରିବା। ଆଉ ତ ଆପଣ କ'ଣ କରିଛନ୍ତି ଲାଷ୍ଟ ଦିନରେ ମୋତେ କହିବେ। କେଉଁମାନେ କେଉଁମାନେ ଆଉ ଶ୍ରାବଣ ମାସରେ ଖାଉନାହାନ୍ତି ଆଇଁଷ, ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ ବନେଇବା। ଆଉ ସେଇ ମସଲା ମସଲି ମୋର କଷାକଷି ଚାଲିଛି ସାଙ୍ଗମାନେ, ସବୁ ପଡ଼ିଲାଣି। ଆଉ ଦେଖନ୍ତୁ, ତେଲ କ୍ୱାଣ୍ଟିଟି ଆଜି ପୁରା କମ୍, ନାହିଁ କିଛି, କାହିଁକିନା ସ୍କିନ୍ରୁ ତେଲ ବାହାରିବ। ତ ଏଟାକୁ ସବୁ ଧୁଆଧୁଇ କରିଦେଇଛି, ମାଂସ ସ୍କିନ୍ ସବୁ ଧୁଆଧୁଇ କରିକି ମିକ୍ସ କରିକି ରଖିଦେଇଛି, କଟାକଟି କରିକି। ଆଉ ମସଲାଟା ଖାଲି ଟିକେ ନରମ ଯାଉ, ହେଇଗଲାଣି ବି। ଏବେ ସାଙ୍ଗେ ସାଙ୍ଗେ ଟମାଟୋ ପକେଇବି, ଆଉ ସାଙ୍ଗେ ସାଙ୍ଗେ ସେଟା ପଡ଼ିବ, ତାପରେ କଷାକଷି ହେବ। ଆଉ ଆଳୁ ଫାଳୁ ଏଥିରେ ଆଜି ପକେଇବିନି, କାହିଁକିନା ଏଟାକୁ ଗୋଟେ ଦିନ ଭିତରେ ଆମର ସାରିବାର ଅଛି। କିଛିଟା ଭାଇ ପାଇଁ ପଠେଇବି, କାହିଁକିନା ସେ କାଲି ଭୁଲରେ ଛାଡ଼ିକି ଯାଇଛି ଭାରି। ତ ସେଇଥିପାଇଁ ଯାହା ହେଲେ ଆଣିଥିଲା, ମନ କରିଥିଲା ଖାଇବାକୁ ସାନ ଭାଇ, ଆଉ ତା ପାଇଁ କିଛି ପଠେଇବି। ଆଉ କହିଛି, ସେ ଯଦି ଆସିକି ନେବ ନେବ, ନଚେତେ ବଡ଼ ପୁଅ ଟ୍ୟୁସନ୍ ଯେଉଁ ଯାଉଛି ସେଇ ବାଟେ ତ ଯିବ, ଦେଇଦେଇକି ଯିବ। ଏତକ ବି ଏତେ ଦେଖାଯାଉଛି, କିନ୍ତୁ ସ୍କିନ୍ ଗୁଡ଼ା ମେଲ୍ଟ ହେଇଯିବ, କ୍ୱାଣ୍ଟିଟି କମିଯିବ। ପୁରା କଷା କଷା କରାହେବ। ମାନେ ପୁରା ରେଡ଼ି ଆମର, ପୁରା ଜୁକଜୁକିଆ କିନି ହେଇଛି। ଆଉ ତେଲ କେତେ କମ୍ ଦେଇଥିଲେ, ଦେଖନ୍ତୁ କେତେ ତେଲ ବାହାରିଛି ଏଥିରୁ। ଏଇଟା ବନ୍ଦ କରିବା, କମ୍ପ୍ଲିଟ୍। ଆଉ ଖାଲି ଗରମ ମସଲା ଗୁଣ୍ଡ ଟିକେ ପଡ଼ିବ, ବାସ୍। ଭାତ ବି ସେପଟେ ହେଲାଣି, ଗାଳିଦେବା, ପୁରା ରେଡ଼ି। ଆଉ ଏପଟେ ଭାତ ରେଡ଼ି, ଗାଳି ଦିଏ। ଆମର ଖାଇବା ବଢ଼ା ବଢ଼ି ହେଇଗଲା। ଆଜି ଦେଖନ୍ତୁ, ଦି ଭାଇ ଯାକ ସେମ୍ ଟୁ ସେମ୍। ଏହାର ଟିକେ ବ୍ଲାକ୍, ୟାର ଟିକେ ନେଭି ବ୍ଲୁ, ଆଉ ନହେଲେ ଆଉ ସେମ୍। ଡାଲି ଡାଲି, ହରଡ଼ ଡାଲି ଖା।
ଆଉ ଏଇଟା ମାଛ ରନ୍ଧା, ଡାଲି, ଏଇଟା ସବୁ କାଲିଠୁ ଥିଲା, ମୁଁ କିଛି କରିନି। ଗରମ ଅଛି, ଗରମ ଅଛି, ରହ, ଭାଇ ଗୋଳେଇ ଦେବ। ଖାଇଦେବା ଆଉ। ଟେଷ୍ଟି। ଆଜି ଲାଷ୍ଟ ଟାଇମ୍, ଆଉ ଯାଇକି ମାଛ ପରେ ହେଲା।
ଭଲ।
ଭଲ।
ଖାଇବା କଥା।
ଆଉ ଏମାନଙ୍କର କିଛି ଫରକ ପଡ଼ୁନି, ଚଳି ଯାଉଛି। ଆଜି ଗୁରୁବାର, ଗୁରୁବାର ଖାଆନ୍ତି ସବୁ ଆଇଁଷ। ଆଜି ବୁଧବାର, ଖାଇଦିଅ ସବୁ।
ସୋମବାର।
ସୋମବାରରୁ ଏକ୍ଜାମ୍ ଆରମ୍ଭ, ସୋମବାର ଖାଇଦିଅ। ସାଙ୍ଗମାନେ, ସନ୍ଧ୍ୟା ଏବେ ହେଇଗଲାଣି 7:30 ପରେ। ଆଉ ମୁଁ ଏପଟେ ଟିକେ ଭାଜୁଛି ଅଣ୍ଡା ଆମଲେଟ୍ କରିବି ବୋଲି, ମାନେ ପିଆଜ ଆଉ କଞ୍ଚା ଲଙ୍କା ଭାଜିବି, ତା ସହିତ ଟମାଟୋ ବି ଭାଜିକି ପୁଣି ଏଇଟା ଆମଲେଟ୍ ଭଳିଆ କରିକି ପୁଣି ଆଉ ଥରେ ଭାଜିବି। ଅଳ୍ପ ଟିକେ ତେଲରେ ଏଇଟା ଖାଲି ଟିକେ ଫ୍ରାଏ କରିଦେଉଛି, ହାଲକା ଟିକେ ଖାଲି ଲୁଣ ହଳଦୀ ପଡ଼ିବ। ଆଉ ଟିକେ ଥଣ୍ଡା ହେଲା ପରେ ପୁଣି ଆମଲେଟ୍ କରିକି ଏଇଟା ଖାଇବି। ଆଜି କ'ଣ ମୁଣ୍ଡକୁ ପଶିଲା, ଗୋଟେ ନୂଆ ମେଥଡ଼ଟେ। ଲାଷ୍ଟ ଦିନ, ମାନେ ଆଜି ଆଇଁଷ ଖିଆର ଲାଷ୍ଟ ଦିନ, ତ ସକାଳେ ହେଲା ଚିକେନ୍ ଚମଡ଼ାକୁ ଚିକେନ୍ କଷା, ତା ସହିତ ସନ୍ଧ୍ୟାରେ ନୂଆ ଷ୍ଟାଇଲ୍ର ଗୋଟେ ଆମର ଅଣ୍ଡା ଆମଲେଟ୍, ତ ତାକୁ ବନେଇକି ଚାଲିଲି ଖାଇବି। ଆଉ ରୁଟି କରିଦେଇଛି, ତ ଅଣ୍ଡା ଆମଲେଟ୍ କରିକି ତାପରେ ପକେଇଦେବି ରୁଟି ଆଉ ଖାଇବି। ଆଉ ଚାଲନ୍ତୁ ବନେଇକି ଦେଖାଉଛି। ଏଇଟା ଏତିକି ଫ୍ରାଏ ହେବ, ବେଶୀ ହାର୍ଡ଼ ଫ୍ରାଏ ହେବନି, ଏତିକି ଫ୍ରାଏ ହେବ। ଦେଖାଉଛି, ଆମଲେଟ୍ କରିକି ଦେଖାଉଛି। ଏବେ ଦେଖନ୍ତୁ, ଏଠି ମସଲା ତକ ଭାଜିକି ଅଣ୍ଡାରେ ସବୁ ମିଶାଇ ଦେଇଛି। ଆଉ ମସଲାଟା ଟିକେ ଥଣ୍ଡା କଲା ପରେ ମିଶାଇଛି। ଆଉ ଏଠି ତେଲ ଦେଇଦେଇଛି। ଏବେ ଦେବି ଏଥିରୁ ଅଧେ ଗରା। 2ଟା ଆମଲେଟ୍ ମୁଁ କରିବି, ଅଧେ ଗରା ଦେବି। ଏମିତି କରିକି ଯେବେ ଖାଇନାହାନ୍ତି ଯଦି, ତାହେଲେ ଖାଇବେ। ଲାଷ୍ଟ ଦିନଟା ମୋର ଜମିଗଲା। ଆଉ ଟିକେ ଖାଲି ସିଝିଯାଉ। ଏବେ କ'ଣ କରିବା, ତା ଉପରେ ଆମଲେଟ୍, ସରି, ରୁଟି ଦେଇଦେବା। ଟିକେ ପ୍ରେସ୍ କରିଦେବା, ଯେମିତି ପୁରା ସେଟ୍ ହେଇଯିବ। ଏବେ ତାକୁ ଓହ୍ଲେଇ ଦେବା ସାବଧାନରେ, କାହିଁକିନା ମୋଟା ଆମଲେଟ୍ ମୋର ହେଇଯାଇଛି ନା। ଦେଖନ୍ତୁ, ଏମିତି ଥରେ ବନେଇକି ଖାଆନ୍ତୁ। କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟରେ କହିବେ। ଆଉ ଗୋଟେ ଅଛି, ଆଉ ଗୋଟେ ଆମଲେଟ୍ କରିଦେଲେ ଏଇଟା ହେଇଯିବ। ଆଉ ହେଇଗଲା। ପିଲାମାନଙ୍କର ସକାଳୁ ଥିଲା ଚିକେନ୍ ଆଉ ଭାତ। ଏ ବାପାଲା ହସା, ଦୁଇ ଜଣ ଯାକ ମିଶିକି ଖାଇବ ହେଲା। ସେଇଟା ତମର, ମୋ ପାଇଁ ତ ଏଇଠି ଯେଉଁ କରିକି ଆଣିଥିଲି। ଆଉ କ'ଣ, କେମିତି ଲାଗୁଛି? ଲଙ୍କା ଲଙ୍କା ଦେଖନ୍ତୁ, ଲଙ୍କା। ଆଉ ସବୁ ଆଇଁଷ ଆଇଁଷ ଶୁଙ୍କୁଡ଼ି ଆଜି ରାତାରାତି ସବୁ ଧୋଇଦେଲେଣି। ଆଉ ଏତକ ଯାହା ଆଇଁଷ ହେବ ପୁଣି ଧୁଆଧୁଇ ହେବ, ପୁଣି ବାପା ବୋଉ ଖାଇବେ। ଚାଲନ୍ତୁ ଟେଷ୍ଟ କରିବା। ବଢ଼ିଆ ଲାଗୁଛି। କଞ୍ଚା ଲଙ୍କା। ହଁ, ବାସିଛି ଆୟୁଷ। ତାଙ୍କମାନଙ୍କର ଟିକେ ଇଚ୍ଛା ଥାଏ ରୁଟିରେ। ହଁ, ଯେତେବେଳେ ରୁଟି କଲେ ହେ ଦି ଭାଇ ଅନେଇକି ବସିଥିବେ, ଆମେ ଟିକେ ରୁଟି ଖାଇବୁ। ଆଉ ନେବୁ? ଖାଇଦିଅ। ଭଲ ଲାଗୁନି? ଭଲ ଲାଗୁଛି, ଖାଇଦିଅ। ଆଉ ସାଙ୍ଗମାନେ, ଚାଲନ୍ତୁ, କାଲିଠୁ ପୁଣି ନୂଆ କିଛି ଅଧ୍ୟାୟ ଆରମ୍ଭ ହେବ। ମାସ ସାରା ଅପେକ୍ଷା କରିଥାନ୍ତୁ। ସାହୁ ବାବୁ ୟା ଭିତରେ ବି ଆସିବେ। ଆଉ କେମିତି କ'ଣ ଭିଡ଼ିଓ ହେଉଛି ଦେଖିବେ ନିହାତି। ଆଉ ତ ରହୁଛି, ଗୁଡ଼୍ ନାଇଟ୍।